ରଥ ଚକ ତଳେ ଚାପି ହୋଇ ଗୁରୁତର ନାବାଳକର ମୃତ୍ୟୁ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଗତକାଲି ବାହୁଡ଼ା ଯାତ୍ରାବେଳେ ମାଡ଼ି ଯାଇଥିଲା ରଥ। ଗୁରୁତର ନାବାଳକଙ୍କୁ ବୁର୍ଲାରୁ କଟକ ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଗତକାଲି ବିନିକାର କଂସାରୀପଡ଼ା ଗୁଣ୍ଡିଚା ମନ୍ଦିର ନିକଟରେ ବଳଭଦ୍ର ଓ ସୁଭଦ୍ରାଙ୍କ ରଥଟଣା ଚାଲିଥିଲା। ଏହି ସମୟରେ ରଥ ତଳେ ଚାପି ହୋଇଯାଇଥିଲେ 4 ଜଣ ନାବାଳକଙ୍କ ସମେତ 6 ଜଣ। ସମସ୍ତଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଜଣେ ନାବାଳକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ବୁର୍ଲା ପରବର୍ତ୍ତୀ ସମୟରେ କଟକ ସ୍ଥାନାନ୍ତର ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ ଯୋଡ଼ି ହେଉଛନ୍ତି। ସୁଦାମ, ରଥ ଚକ ତଳେ ଚାପି ହୋଇ ଗୁରୁତର ହୋଇଥିବା ନାବାଳକଙ୍କର ମୃତ୍ୟୁ ହୋଇଛି, ଏ ବାବଦରେ କ'ଣ ଅପଡେଟ୍ ଆସୁଛି ସୁଦାମ?
ହଁ ଶୁଭଶ୍ରୀ, ଦେଖନ୍ତୁ, ଗତକାଲି ଯୋଉ ଘଟିଛି ଅଘଟଣଟା ଘଟିଛି, ରଥ ଚକ ତଳେ ଚାପି ହେଇ 4 ଜଣ ନାବାଳକ ଏବଂ 2 ଜଣ ଭକ୍ତ ଚାପି ହେଇକି ଆହତ ହେଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିନିକାରେ ଭର୍ତ୍ତି କରିଥିଲେ। ସେଇ ଯୋଉ 4 ଜଣ ନାବାଳକ ଥିଲେ, ସେ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଗୁରୁତର ହେବାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠି ମଧ୍ୟ ଆହୁରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ନେଉଥିଲେ। ଆଜି କଟକ ନେଲା ବାଟରେ ତାଙ୍କର ମୃତ୍ୟୁ ହେଇଥିବା ସୂଚନା ମିଳିଛି। ଆଉ 2 ଜଣ ଯୋଉ ଅଛନ୍ତି ଭକ୍ତ ଥିଲେ, ସେ ମଧ୍ୟ ଗୁରୁତର ଆହତ ହେଇଥିଲେ। ତାଙ୍କୁ ମଧ୍ୟ ବର୍ତ୍ତମାନ ମଧ୍ୟ ଚିକିତ୍ସା ଜାରି ରହିଛି ତାଙ୍କର। ତ ଆମେ ମୋଟାମୋଟି ଭାବରେ କହିପାରିବା ଯେ ପ୍ରଶାସନ ଏଥିରେ ଢିଲା ରହୁଛି। ଯେହେତୁ ଏଭଳି ଅଘଟଣ ଘଟୁଛି, ରଥ ଟଣା ବେଳେ ପ୍ରଶାସନ ସଜାଗ ରହିବା କଥା। ଏତେ ବଡ଼ ଅଘଟଣ ଯୋଉଟାକି ଆମେ କହିପାରିବା ବିନିକା ସହରରେ ଯୋଉ କଂସାରୀ ପଡ଼ା ଅଛି, ସେଇଠି ଚାଲିଥିଲା ରଥ ଟଣା ଚାଲିଥିଲା। ସୁଭଦ୍ରା ଏବଂ ବଳଭଦ୍ର 2 ଜଣଙ୍କର ରଥ ଟଣା ହଉଥିଲା, ସେଇ ସମୟରେ ଅଘଟଣ ଘଟିଛି।
ଠିକ ଅଛି, ପ୍ରଶାସନର ଅପାରଗତା ଏବଂ ସୁରକ୍ଷା ବ୍ୟବସ୍ଥା ଢିଲା ହୋଇଥିବାରୁ ଏତେ ବଡ଼ ଅଘଟଣ ଘଟିଲା ଏବଂ କିଛି ଭକ୍ତ ଆହତ ହେଲେ, ଜଣଙ୍କର ପ୍ରାଣ ଗଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ଆପଣଙ୍କ ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୁଦାମ।